ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ନମସ୍କାର। ଅକ୍ଟୋବର ମାସ ଷ୍ଟାର୍ଟ ହେଇଗଲା। କ୍ଲାସ୍ 10 ଆଣ୍ଡ 12th board ପିଲାମାନଙ୍କ ପାଇଁ ଆଉ କିଛି ଦିନ ମଧ୍ୟରେ ପ୍ରି ବୋର୍ଡ଼ ଷ୍ଟାର୍ଟ ହେଇଯିବ। ସମ୍ପୂର୍ଣ୍ଣ ବୁକ୍ରୁ କୋଶ୍ଚିନ୍ ଆସିବ, ଯେଉଁଟାକି ସବୁ ପିଲାଙ୍କ ପକ୍ଷରେ 100% କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ, କାରଣ କୋଶ୍ଚିନ୍ ଅନଲିମିଟେଡ଼ ଏବଂ କେଉଁଠୁ ଆସିବ ଗ୍ୟାରେଣ୍ଟି ନଥାଏ। ତେଣୁ କିଛି ପିଲାଙ୍କର ମାର୍କ କମ୍ ରହେ, ଯାହାକୁ ନେଇ ପ୍ୟାରେଣ୍ଟସ୍ ବ୍ୟସ୍ତ ହୋଇପଡ଼ନ୍ତି। ପ୍ରକୃତରେ ଏଥିପାଇଁ ଅତ୍ୟଧିକ ବ୍ୟସ୍ତ ନ ହୋଇ କ'ଣ ପାଇଁ ମାର୍କ କଟିଲା, କେଉଁଠି ମିଷ୍ଟେକ୍ ହେଲା, ତାକୁ ଆନାଲିସିସ୍ କରିବାର ଅଛି ଏବଂ ରେକ୍ଟିଫାଏ କରିବାର ଅଛି, ଯାହାଫଳରେ ନେକ୍ସଟ ପ୍ରି ବୋର୍ଡ଼ ବେଳକୁ ସେସବୁ ଯେମିତି ଭଲ ହୋଇପାରିବ ଏବଂ ଭଲ ମାର୍କ ରହିବ। ଫାଇନାଲ୍ ଏକ୍ଜାମ୍ ଆହୁରି 3-4 ମାସ ଅଛି। ତା ମଧ୍ୟରେ ଯଥେଷ୍ଟ ଟାଇମ୍ ମିଳିଲେ ପିଲା ରିଭିଜନ୍ କରି ନିଶ୍ଚିତ ଭଲ ମାର୍କ ରଖିପାରିବ ଏବଂ ଅତୀତରେ ରଖିଛନ୍ତି ମଧ୍ୟ। ଆମ ପିଲା ଭଲରେ ପଢ଼ନ୍ତୁ, ଭଲରେ ରୁହନ୍ତୁ। ଜୟ ହିନ୍ଦ।